ପିଲାମାନେ, ପୂର୍ବରୁ ଆମେ ଜାଣିଲେ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ପୂର୍ବରୁ ଆମେ ଆକାର, ହ୍ରସ୍ୱଇକାର, ଦୀର୍ଘ ଈକାର, ହ୍ରସ୍ୱଉକାର ଏବଂ ଦୀର୍ଘ ଓକାରର ଉଚ୍ଚାରଣ ଓ ତାକୁ ନେଇ କିଛି ଶବ୍ଦ ଆମେ ପୂର୍ବରୁ ଜାଣିସାରିଛେ। ଆଜି ଋକାର, ଏକାର, ଐକାର, ଓକାର ଏବଂ ଔକାର ଉଚ୍ଚାରଣ ସହିତ ତାକୁ ନେଇ କିଛି ଶବ୍ଦ ଜାଣିବା। ଋକାର। ଋ ସ୍ୱରବର୍ଣ୍ଣ ଏକ ଶୁଦ୍ଧ ସ୍ୱରବର୍ଣ୍ଣ ନୁହେଁ। ଏଥିରେ ସ୍ୱରର ଲକ୍ଷଣ ରହିଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ବ୍ୟଞ୍ଜନବର୍ଣ୍ଣ ପରି ଲାଗିଥାଏ। ତେଣୁ ଏହାର କାର ସଂକ୍ଷିପ୍ତ ରୂପକୁ ଋକାର କହିଲେ ମଧ୍ୟ ଅନେକ ତାକୁ ଋ ଫଳା ବୋଲି କହିଥାନ୍ତି। ଚାଲ ଏହାକୁ ଉଚ୍ଚାରଣ କରିବା। କରେ ଋକାର କୃ, ଖରେ ଋକାର ଖୃ, ଗରେ ଋକାର ଗୃ। ଏହାକୁ ବଡ଼ ପାଟିରେ ଉଚ୍ଚାରଣ କରିବା ଓ ଲେଖିବା। ଚାଲ ଏସବୁକୁ ନେଇ କିଛି ଶବ୍ଦ ଜାଣିବା। ତରେ ଋକାର ତୃଣ ତୃଣ, ମୃଗ, ଗୃହ, କୃଷି, ଘୃତ। ନରେ ଋକାର ପ, ତରେ ହ୍ରସ୍ୱଇକାର ତି, ନୃପତି, ପୃଥିବୀ, କୃଷକ, ଅଧିକୃତ। ଏକାର। କ ହଳନ୍ତ ଯୋଗ ଏ ସମାନ କେ, ଖ ହଳନ୍ତ ଯୋଗ ଏ ଖେ। ଏହିପରି ସବୁ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା। ବର୍ତ୍ତମାନ ଏକାର ମାତ୍ରାଯୁକ୍ତ କିଛି ଶବ୍ଦ ଜାଣିବା। ମରେ ଏକାର ମେ ଘ ମେଘ, ସେତୁ, ସେବା, ସେନା, ଆଦେଶ, ବିଦେଶ, ନିଷେଧ। ଐକାର। କ ହଳନ୍ତ ଯୋଗ ଐ କୈ, ଖ ହଳନ୍ତ ଯୋଗ ଐ ଖୈ। ଏହିପରି ଭାବରେ ଅବଶିଷ୍ଟ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା ଓ ଲେଖିବା। ଏଠାରେ ଐକାର ଯୁକ୍ତ କିଛି ଶବ୍ଦ ରହିଛି, ଚାଲ ଏହାକୁ ପଢ଼ିବା। ତରେ ଐକାର ତୈ ଳ ତୈଳ, ଶୈଳ, ଜୈବ, ଶୈଶବ, ସୈନିକ। ତାପରେ ଓକାର। କ ହଳନ୍ତ ଯୋଗ ଓ କୋ, ଖ ହଳନ୍ତ ଯୋଗ ଓ ଖୋ। ଏହିପରି ଅନ୍ୟ ବର୍ଣ୍ଣଗୁଡ଼ିକୁ ଆମେ ଉଚ୍ଚାରଣ କରିବା ଓ ଲେଖିବା। ଓ ମାତ୍ରାକୁ ନେଇ ଚାଲ କିଛି ଶବ୍ଦ ଜାଣିବା। ଚରେ ଓକାର ଚୋ ର ଚୋର, ଭରେ ଓକାର ଭୋ ଗ ଭୋଗ, ଲୋକ, ଶୋକ, ରୋଗ। କପୋତ, ପୁରୋହିତ, ପରିଶୋଧ। ଏବେ ଜାଣିବା ଔକାର। କ ହଳନ୍ତ ଯୋଗ ଔ ସମାନ କୌ, ଖ ହଳନ୍ତ ଯୋଗ ଔ ସମାନ ଖୌ। ଏହିପରି ଭାବରେ ଅବଶିଷ୍ଟ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା। ଚାଲ ଔ ମାତ୍ରାକୁ ନେଇ କିଛି ଶବ୍ଦ ଜାଣିବା। ସରେ ଔକାର ସୌଧ ସୌଧ, ନୌକା, ଲୌହ, ଯୌତୁକ, କୌତୁକ। ଜରେ ଔକାର ଯୌ ବ ନ ଯୌବନ, ପୌରୁଷ, ସୌଦାଗର। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନୁସ୍ୱାର ଯୋଗ, ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ହଲନ୍ତ ଯୋଗ ବିଷୟରେ କିଛି ଜାଣିବା। ସେଥିପାଇଁ ଏହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।